ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ନମସ୍କାର। ଆମର ବିଷମଗଡ଼ ବ୍ଲକ, ମୁଁ ସମ୍ପାଦକ ଦାୟିତ୍ୱ ଅଛି। ଭାଇ, ଆଜି ଆମର ଗୋଟେ ସୌଭାଗ୍ୟର ବିଷୟ, ଯେଉଁଟାକି ଆମର ବିଷମକଟକ ତହସିଲଦାର ମହୋଦୟ, ଆମର ତହସିଲଦାର ସାର୍ଙ୍କ ପାଖରେ ଆଜି ଆମେ ଆସିକି ପହଞ୍ଚିଛୁ। ଯେହେତୁ 2024 ନୂତନ ବର୍ଷ ଅବସରରେ ଆମର କିଛି କର୍ମ ବ୍ୟସ୍ତତା ଯୋଗୁଁ ଆମେ ଆସିପାରିନଥିଲୁ। ସାର୍ ମଧ୍ୟ ଆମର କିଛି ମିଟିଂରେ ଆସିଛନ୍ତି। ପ୍ରତ୍ୟେକ ସମୟରେ ଆସିକି ଆମକୁ ପ୍ରତ୍ୟେକ ଜାଗାରେ ସଚେତନର ବାର୍ତ୍ତା ଦିଅନ୍ତି ଏବଂ ଆମର ଯଦି କହିବା, ଆମର ମାର୍ଗଦର୍ଶକ କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ତ ଆଜି ସମସ୍ତ ଭାଇମାନେ ମିଶିକି ଆମେ ସମସ୍ତେ ଆସିକି ତହସିଲ ଅଫିସକୁ ସାର୍ଙ୍କୁ ସାକ୍ଷାତ କରିବା ପାଇଁ ଏବଂ ନୂତନ ବର୍ଷର ଅଭିନନ୍ଦନ ଜଣାଇବା ପାଇଁ। ତ ଆମ ତରଫରୁ ସାର୍ଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଶା କରିବି ସାର୍ଙ୍କ ଆଡ଼ୁ ଆମକୁ ବିପଦ କିଛି ମାର୍ଗଦର୍ଶକ ବାର୍ତ୍ତା ରଖିବେ।
ଆଗକୁ ଟିକେ ଆସ ନା, ଆଗକୁ ଟିକେ ପଳା।
ସମସ୍ତଙ୍କୁ ଏଇ ନୂତନ ବର୍ଷର ବହୁତ ବହୁତ ଅଭିନନ୍ଦନ ଆପଣମାନଙ୍କୁ ବି। ଆପଣମାନଙ୍କର ଏଇ ବର୍ଷ ଯେମିତି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ବହୁତ ଭଲରେ ଯିବ। ଆଉ ନିଜର, ମୁଁ ଆଗରୁ ବି କହି ଆସୁଛି, ଡ୍ରାଇଭର ହେଉଛି ଗୋଟେ ଅଭିନ୍ନ ଅଙ୍ଗ ସୋସାଇଟିର। ସେଥିପାଇଁ ଆପଣମାନେ ସେ ରୋଲଟାକୁ, ସେଇ ନିଜର ରୋଲଟାକୁ ପୁରା ସୁଚାରୁ ରୂପେ ସମ୍ପାଦନା କରିବେ। ଆଉ ଆପଣମାନଙ୍କ ହାତରେ ଜୀବନ ବହୁମୂଲ୍ୟ ସବୁବେଳେ ରହେ। ଆପଣ ଯେଉଁ ବି ଗାଡ଼ି ଚଲାନ୍ତୁ, ଆପଣ ଜୀବନକୁ ନେଇକି ଚାଲୁଛନ୍ତି। ତ ମୋର ପୁଣି ସେଇ ଜିନିଷ ରହିବ, ଯେମିତି ଆପଣ ଗୋଟେ ଜୀବନ ଗୋଟେ ଜାଗାରୁ ସୁରକ୍ଷିତ ଉଠେଇକି ଆଉ ଗୋଟେ ଜାଗାରେ ସୁରକ୍ଷିତ ଭାବରେ ପହଞ୍ଚେଇବେ। ସେଇଟା ଆପଣମାନଙ୍କର ଗୋଟେ ଗୁରୁ ଦାୟିତ୍ୱ ଆଉ ସେଇଟା ସବୁବେଳେ ଅଙ୍ଗେ ନିଭାଇବେ। ଆଉ ତତ୍ ସହିତ ଆପଣମାନଙ୍କର ଉତ୍ତରୋତ୍ତର ଉନ୍ନତି ବି କାମନା କରୁଛି, ସୋ that ଆପଣମାନେ କେମିତି ଆଗକୁ ଡେଭଲପ୍ କରିବେ, ଆପଣମାନଙ୍କର ଯାହା ବି ଯେତିକି ଲାଇଫ୍ରେ ଯେତିକି ଉଚ୍ଚାକାଂକ୍ଷା ଅଛି, ସେଗୁଡ଼ାକୁ କେମିତି ହାସଲ କରିବେ, ସେଇ ହିସାବରେ ବି ମୁଁ ଆପଣମାନଙ୍କୁ ସାଧୁବାଦ ଜଣାଉଛି ଯେ ଆଜି ଆସି ଆପଣମାନେ ଏଠି ମୋତେ ନୂତନ ବର୍ଷର ଅଭିନନ୍ଦନ ଜଣାଇଲେ। ମୁଁ ବି ପ୍ରତି ଅଭିନନ୍ଦନ ଜଣାଉଛି ଆପଣମାନଙ୍କୁ ପୁଣି ଥରେ। ନମସ୍କାର।
ଫଟୋ ନେଇଯାଅ।